ତ ଦର୍ଶକ ବନ୍ଧୁ, ଏବେ ଏବେ ପୁଣି ଆସିଲା ଗୋଟେ ବହୁତ ବଡ଼ ଖବର, ଯାହାକି ଚାଷୀଙ୍କୁ ପୁଣି ମିଳିଲା ପ୍ରଥମ ପର୍ଯ୍ୟାୟରେ କ୍ଷତିପୂରଣ। ତ ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖିବାକୁ ଚାହୁଁଛି, ଯାହାକି ଚାଷୀକୁ ସେପଟେ ଫସଲ ବୀମା ଇନ୍ସୁରାନ୍ସ ଯେଉଁମାନେ ଟଙ୍କେ ଟଙ୍କେ ଦେଇ କରିଥିଲେ, ସେମାନଙ୍କୁ ମିଳିଛି ଯାହାକି କ୍ଷତିପୂରଣ ଟଙ୍କା। ତା ସହିତ ଏପଟେ ରାଜ୍ୟ ସରକାର ବି ଦେଇଛନ୍ତି କ୍ଷତିପୂରଣ ଟଙ୍କା, ଯାହାକି ଡିସେମ୍ବର 24ରେ ଅଦିନିଆ ବର୍ଷାରେ ଅନେକ ଚାଷୀଙ୍କର ଫସଲ ଜମିରେ ପାଣି ପଶିଯାଇ ଅମଳ କ୍ଷୟକ୍ଷତି ନଷ୍ଟ ହୋଇଥିବା ଯାହା ସୂଚନା ଆସିଥିଲା, ତ ସେମାନଙ୍କୁ କ୍ଷତିପୂରଣ ଦିଆଯାଇଛି। ଏପଟେ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆଯାଇଛି, ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଇନ୍ସୁରାନ୍ସ ତରଫରୁ କ୍ଷତିପୂରଣ ଦିଆଯାଇଛି। ତ ଡବଲ କ୍ଷତିପୂରଣ ମିଳିଛି। ଚାଷୀକୁ କେତେ କ୍ଷତିପୂରଣ ମିଳିଛି, କେତେ ପ୍ରତିଶତ କ୍ଷତି ହୋଇଥିଲେ କେତେ କ୍ଷତିପୂରଣ ମିଳିବ, ଯାହାକି ଏଇ ଫର୍ମ କ୍ଷତିପୂରଣ ପାଇବା ପାଇଁ ଆପଣମାନେ ଫର୍ମ କେଉଁଠି ପାଇବେ, ସେ ଫର୍ମ କେମିତି ଦାଖଲ କରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଆପଣମାନେ ଅଳ୍ପ ଟିକେ ନାକୁ ଦେଖିଦେଇ କମେଣ୍ଟ କରୁଛନ୍ତି, ଆମେ ବୁଝିପାରିଲୁନି, ତ ସେମିତି ହେଲେ ଆପଣ ବୁଝିପାରିବେନି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ଚାଷୀଙ୍କୁ ମିଳିଲା କ୍ଷତିପୂରଣ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ରାଶି, ଯାହାକି ଏଇଟା ହେଉଛି ରାଜ୍ୟ ସରକାର ତରଫରୁ କ୍ଷତିପୂରଣ ଦିଆଯାଉଛି, ଯେଉଁ ସୁରେଶ ପୂଜାରୀ ଅର୍ଡ଼ର କରିଥିଲେ। ଯାହାକି ଦେଖନ୍ତୁ, ଯାହା ପୁରୀରେ ଆମର ଭୁବନେଶ୍ୱର ଯାହା କ୍ଲାସିଫାଇଡ଼ ନ୍ୟୁଜ୍ ଆସିଛି ଦେଖନ୍ତୁ, ଯାହାକି ସତ୍ୟବାଦୀରେ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ କ୍ଷତିପୂରଣ ରାଶି ମିଳିଛି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ମିଳିଛି। 24ଟି ପଞ୍ଚାୟତରେ ଯାହାକି 9751 ଜଣ ଚାଷୀଙ୍କୁ ସହାୟତା ରାଶି ମିଳିଛି, ଯାହାକି 3 କୋଟି 31 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଯେହେତୁ ପୁରୀଟା ଫାଷ୍ଟ ଡିକ୍ଲାର ହୋଇଥିଲା, ସେଥିପାଇଁ ଏଇଟା ପୁରୀକି ଆଗ ସତ୍ୟବାଦୀକି ଛଡ଼ା ହେଇଛି, ଆଉ ସବୁ ଧୀରେ ଧୀରେ ପାଇବେ। ତ ଯାହାକି ଇନଫର୍ମେସନ୍ ଆସିଛି ଆପଣମାନେ ଦେଖିପାରୁଥିବେ କି ଚାଷୀ ତାର ଫସଲ ଅମଳର କ୍ଷୟକ୍ଷତି ସହି ନପାରି ଆତ୍ମହତ୍ୟା କରିବାକୁ ଯାହାକି ସରକାର ଏହାକୁ ଆଖି ଆଗରେ ଦୃଷ୍ଟିରେ ରଖି ଯାହାକି ସରକାର ପଦକ୍ଷେପ ନେଇଛନ୍ତି, ଯାହାକି ପ୍ରତିଶ୍ରୁତି ଦେଇଥିଲେ କ୍ଷତିପୂରଣ ମିଳିବ। ତ ଆପଣମାନେ ଭାବୁଥିବେ ଯାହାକି ପୁରୀକି ମିଳିଲା ଆଉ ବାକି ପିପିଲିରେ ମିଳିଲା, ଆଉ ସବୁ କୁଆଡ଼େ ଗଲେ? ତ ଯାହାକି ଅନ୍ୟ ଚାଷୀ ଭାଇମାନଙ୍କୁ ଯାହାକି ଅନ୍ୟାନ୍ୟ ପର୍ଯ୍ୟାୟରେ କ୍ଷତିପୂରଣ ରାଶି ମିଳିବ ବୋଲି ଯାହା ସୂଚନା ଆସିଛି, ତ ସମସ୍ତେ ପାଇବେ, ସମସ୍ତଙ୍କୁ ଧୀରେ ଧୀରେ ମିଳିବ। ତ ସବୁଠୁ ବଡ଼ କଥା ହେଉଛି ଏହି ଯେଉଁ ଫର୍ମ, ଯେଉଁ ଚାଷୀର କ୍ଷୟକ୍ଷତି ଫର୍ମ ଆମେ କେଉଁଠୁ ପାଇବା? ତ ଏହି ଯେଉଁ ଫର୍ମଟି ଆପଣ ପାଇବେ, ତ ଫର୍ମ ବି ମୁଁ ମେନସନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଏ ଫର୍ମଟି ଆପଣମାନେ ଚାହିଁଲେ ଯେ ଆପଣଙ୍କର ନିକଟସ୍ଥ RI ପାଖରୁ ଫର୍ମ ଆଣିପାରିବେ। RI ଅଫିସରୁ ଫର୍ମ ଆଣିବେ। ଆପଣଙ୍କ ନିକଟସ୍ଥ RI ଅଫିସରୁ ଫର୍ମ ଆଣିକି ସେଥିରେ ସେ କ୍ଷତିପୂରଣ ଫର୍ମଟାକୁ ଭରିବେ। ଭରିଲା ପରେ ଆପଣ ନେଇକି ତାକୁ ଜମି ପଟ୍ଟାର ଜେରକ୍ସ, ପାସପୋର୍ଟ, ଆକାଉଣ୍ଟ ନମ୍ବର ସବୁ, ଯାହାକି ଯେଉଁ ଫସଲ କ୍ଷୟକ୍ଷତିର ଫଟୋ ଡିଟେଲ୍ସ ନେଇକି GPRS photo କ୍ୟାମେରାରେ ଯାହାକି ଆପଣ ଫଟୋ ଉଠେଇକିରି ସେ ଫଟୋକୁ ଦେଇ ଆପଣଙ୍କ ଜମି ପଟ୍ଟା, ଆକାଉଣ୍ଟ ନମ୍ବର ଆଉ ତାକୁ RIକୁ ଦାଖଲ କରିପାରିବେ, ଯାହାକି ଆପଣଙ୍କର ଆପଣ RIକି ଦାଖଲ କରିଲା ପରେ ଆପଣଙ୍କୁ ମିଳିବ। ତ ଏଇଟା ଯଦି ବୁଝିବା କେତେ ପରସେଣ୍ଟ କ୍ଷତି ହୋଇଥିଲା ଆପଣମାନେ ପାଇପାରିବେ ଟଙ୍କା, ତ ଯାହା ସୂଚନା ଆସିଛି, ଯାହାକି 30%ରୁ ଅଧିକ କ୍ଷୟକ୍ଷତି ହୋଇଥିଲେ ଆପଣମାନେ ପାଇପାରିବେ ଟଙ୍କା। ତ 30% କେମିତି ନା, ଯେହେତୁ ଗୋଟେ ଗଛ ଷ୍ଟାଣ୍ଡ କରିଛି ଯେତେବେଳେ ସେ ହେଉଛି 100%, ଅଧା ଶୋଇବା 50%, ଭୂମିରେ ଲାଗି ଟିକେ ଶୋଇବା ହେଉଛି 30% ହେଲେ ଆପଣ ପାଇବେ। ଯଦି ରାଜ୍ୟ ସରକାରଙ୍କର ଯଦି ଦେଖିବା କେତେ ପରସେଣ୍ଟ କ୍ଷତି ହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ଯଦି ରାଜ୍ୟ ସରକାର ତରଫରୁ ଡିକ୍ଲେୟାର କରାଯାଇଛି। ନେକ୍ସଟ ଆମେ ଦେଖିବା ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରୁଛନ୍ତି ସେମାନଙ୍କୁ କେତେ ପରସେଣ୍ଟ କ୍ଷତି ହେଇଥିଲେ ମିଳିଛି। ଯଦି ଦେଖିବା ଆମେ ଡିଟେଲ୍ସ, ତ ଯାହାକି ପ୍ରଥମ ପର୍ଯ୍ୟାୟରେ ବୀମା କମ୍ପାନୀ ଟଙ୍କା ଚାଷୀକୁ ପଠାଇଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଅଦିନିଆ ବର୍ଷାରେ 49,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯାହାକି 1,23,000 ଚାଷୀ କ୍ଷତିପୂରଣ ପାଇବା ପାଇଁ ଅନଲାଇନରେ ପଞ୍ଜୀକୃତ କରିଥିଲେ। ତ ସେଇ ଯେଉଁ 1,23,000 ଚାଷୀ ପଞ୍ଜୀକୃତ କରିଥିଲେ, ତ ସେମାନଙ୍କୁ ଯାହାକି ପ୍ରଥମ ପର୍ଯ୍ୟାୟରେ 16,095 ଜଣ ଚାଷୀକି ଆବେଦନକୁ ଯାହାକି ବୀମା କମ୍ପାନୀ ଅନୁମୋଦନ କରିଛି, ଯାହାକି GPRS ଆକଳନ ଅନୁସାରେ 25% କ୍ଷୟକ୍ଷତି ପୂରଣ ହେଇଥିଲେ ଯାହାକି ଚାଷୀଙ୍କ ଖାତାକୁ ଟଙ୍କା ପଠେଇଛି ବୀମା କମ୍ପାନୀ। ତ ଯଦି ଯେଉଁମାନଙ୍କର 25% କ୍ଷତି ହୋଇଛି, ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ତରଫରୁ ଯାହାକି କ୍ଷତିପୂରଣ ଦିଆଯାଉଛି। ଆପଣମାନଙ୍କୁ ବାରମ୍ବାର ମୁଁ ଭିଡ଼ିଓରେ କହିଛି, ଯାହାକି ଟଙ୍କାଟା ଦେଇ ଆପଣମାନେ ଇନ୍ସୁରାନ୍ସ କରନ୍ତୁ, ଆପଣଙ୍କର ଯାହାକି ଦୈବ ଦୁର୍ବିପାକ ଯାହା ଯେତେବେଳେ ହେବ ଆପଣମାନେ କ୍ଷତିପୂରଣ ତା'ର ପାଇପାରିବେ। ତ ଯାହାକି ସର୍ବନିମ୍ନ କ୍ଷତିପୂରଣ ଯାହାକି ସର୍ବନିମ୍ନ 5000ରୁ ଯାହାକି ସର୍ବାଧିକ 10,000 ଟଙ୍କା କ୍ଷତିପୂରଣ ମିଳିଛି। କିଛି ବ୍ଲକରେ ଏବେ ବି RI, BW ମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ତ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ମିଳିବ। SRCଙ୍କ ନିର୍ଦ୍ଦେଶରେ ଯାହାକି 7 ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି, ଯାହାକି ଟେଷ୍ଟ ଇନପୁଟ୍ ସବସିଡି ଯାହାକି ଡେବିଟ୍ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର୍ କରାଯିବ। ତ ଯେଉଁମାନେ ବୀମା କରିନାହାନ୍ତି ସେମାନେ ବି ଅନୁଧ୍ୟାନ ଯାଇ ଇନପୁଟ୍ ସବସିଡି ପାଇବେ ବୋଲି ଯାହା ଜିଲ୍ଲା କୃଷି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ବନ୍ଧୁ, ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଯାହାକି କ୍ଷୟକ୍ଷତି ଆକଳନ କରାଯାଉଛି, ତ ହେକ୍ଟର ହିସାବରେ ମୁଁ ଯେଉଁଟା କହୁଛି, ଯାହାକି ଜଳସେଚିତ ଜମିକୁ କେତେ ଟଙ୍କା, ଅଣଜଳସେଚିତ ଜମିକୁ କେତେ ଟଙ୍କା ଦେଖିବା। ତ ଯାହାକି ଜଳସେଚିତ ଜମି ପାଇଁ ଯାହାକି ହେକ୍ଟର ପିଛା 15,000 ଟଙ୍କା ଓ ଅଣଜଳସେଚିତ ଜମି ପାଇଁ ଯାହାକି ହେକ୍ଟର ପିଛା 7,500 ଟଙ୍କା ରହିଛି। ଯାହାକି 14ଟି ଜିଲ୍ଲାରେ ଅଦିନିଆ ବର୍ଷାର କ୍ଷୟକ୍ଷତି ହୋଇଛି, ୟାକୁ 2ଟି ଜିଲ୍ଲାରେ ବି ଆଂଶିକ କ୍ଷୟକ୍ଷତି ହୋଇଛି। ତ ଯାହାକି ଚାଷୀଙ୍କ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ପ୍ରୋଭାଇଡ଼ କରାଯାଉଛି, ସେଇଟା ଇନ୍ସୁରାନ୍ସ ତରଫରୁ ପ୍ରୋଭାଇଡ଼ କରାଯାଉଛି। ତ ଏଇ ଆପଣମାନେ ଯଦି ଫସଲ ବୀମା କରିଛନ୍ତି ତାହେଲେ ଆପଣମାନେ ଟଙ୍କା ପାଇବେ, ଆଉ ଯଦି ଫସଲ ବୀମା ନ କରି ବି ଆପଣଙ୍କର କ୍ଷତି ହେଇଛି ତାହେଲେ ବି ଆପଣମାନେ ଯାହାକି RIଙ୍କୁ ଦେଇ ଫର୍ମ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେନି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ବହୁତ ଫୁଲଫିଲ୍ ହେଇଥିବ। ଆଉ ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।